ଆଜି ଥିଲା କୁମାର ପୂର୍ଣ୍ଣିମା, ସେଇଥିପାଇଁ ସକାଳୁ ଉଠିକି ଠାକୁର ପୂଜା ସରେଇ ଦେଇଥିଲି। ତାପରେ ଘରର ରୋଷେଇ ସରେଇକି ମୁଁ ପଳେଇଥିଲି ମାର୍କେଟ କିଛି ପୂଜାର ସାମାନ କିଣିବା ପାଇଁ। ପ୍ରଥମେ କିଣିଥିଲି ଦହି ଆଉ ଛେନା, ତାପରେ ବିଭିନ୍ନ ପ୍ରକାର ଫଳମୂଳ କିଣିଥିଲି ଯେଉଁଟା ପୂଜା ହେବ। ତା ସହିତ ଲିଆ ବା ଖଇ ସେଇ ତାକୁ ବି କିଣିଦେଇଥିଲି। ଆଉ ଏସବୁ ନେଇକି ଘରକୁ ଆସିଥିଲି। ଘରକୁ ଆସିଲା ପରେ ପଡ଼ିଶା ଘର ଛାତ ଉପରକୁ ଯାଇକି ଆଣିଥିଲି ଆମ୍ବ ଡାଳ, ଯେଉଁଟାକି କୁମ୍ଭ ବାଢ଼ିବାରେ କାମ ଆସିବ, ସେଥିପାଇଁ ଆମ୍ବ ଡାଳ ନେଇ ଆସିଥିଲି। ଆଉ ଘରକୁ ଆସିଲା ପରେ ପିଲାମାନଙ୍କୁ ଖୁଆପିଇ ସରିଲା ପରେ ଅଗଣାକୁ ଭଲ ଭାବେ ଧୋଇ ନେଇଥିଲି, ଯେଉଁଠି ପୂଜା କରାହେବ। ଆଉ ସେଇଠି ମା ବୃନ୍ଦାବତୀଙ୍କୁ ସ୍ଥାପନ କରିକି ରଙ୍ଗମାଟି ଲିପି ଦେଇଥିଲି। ତାପରେ ଦେଇ ଦେଇଥିଲି ଝୋଟି। ମୁଁ ଏପଟେ ଝୋଟି ଦେବା ଭିତରେ ମୋ ଝିଅ କୁହୁ କ'ଣ କରିଛି ଦେଖନ୍ତୁ ଆପଣମାନେ। ସବୁ ରଙ୍ଗୋଲିକୁ ମିଶାଇ ଦେଇଛି, ବିଭିନ୍ନ ପ୍ରକାର ରଙ୍ଗ ଥିଲା ସେଠି, ପଞ୍ଚମୁରୁଜ ସବୁକୁ ମିଶାଇ ଦେଇକି ରଖିଦେଇଛି। କ'ଣ ବା ଆଉ କହିବି କୁମାର ପୂର୍ଣ୍ଣିମାରେ ପିଲାଟାକୁ, ସେ ସବୁକୁ ସେମିତି ହିଁ ଯାହା ଥିଲା ସେଇ ରଙ୍ଗରେ ଝୋଟି ଦେଲି। ଆଉ ତାପରେ ଭୋଗ ପାଇଁ ଚାଲିଗଲି। ଭୋଗରେ ବନେଇଥିଲି ମୁଁ ଲିଆ, ଅଟା, କଦଳୀ, ଛେନା ସେସବୁ ଚକଟିକି ଲିଆ ମେଞ୍ଚି ବା ଚନ୍ଦ୍ର ଯେଉଁ ବନାନ୍ତି ସେମିତି ଲିଆର ମେଞ୍ଚି ବନେଇଥିଲି। ଆଉ ତା ସହିତ ଭୋଗ ପାଇଁ ଯୋଗାଡ଼ି ଦେଇଥିଲି ସବୁ ଫଳମୂଳ ଥାଳି। ଏସବୁ ଯୋଗାଡ଼ିବା ପରେ ମା ଝିଅ ଆମେ ସମସ୍ତେ ରେଡ଼ି ହେଇଗଲୁ ନୂଆ ଡ୍ରେସ୍ ପିନ୍ଧିକି ଲିଆ ଫିଙ୍ଗିବା ପାଇଁ। ଆଉ ତାପରେ ଯାଇକି ରେଡ଼ି ହେଇଯାଇଥିଲୁ ଚଉରା ମୂଳେ। ଦୁଇ ଭଉଣୀ ବସିକି ଏଠି ଗୀତ ବୋଲୁଛନ୍ତି। ମୁଁ ଏପଟେ ସବୁ ଭୋଗ ଯୋଗାଡ଼ି ଦେଇଛି, ଠାକୁରଙ୍କୁ ଭଲ ଭାବେ ସଜେଇ ନେଇଛି। ଆପଣଙ୍କୁ କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ପୂଜା କାମ ସାରିଥିଲୁ ଆଉ ଲିଆ ଫିଙ୍ଗିଥିଲୁ ଚନ୍ଦ୍ରଙ୍କୁ। ତ ଏଇ ଲିଆର ଆଞ୍ଜୁଳି ମୁଁ ପ୍ରଥମେ ଫିଙ୍ଗିଥିଲି, ତାପରେ ପରି ଆଉ ତାପରେ କୁହୁ। କୁହୁ ଦେଖନ୍ତୁ ଏଇଠି ପ୍ରଥମେ ଲିଆ ଫିଙ୍ଗିବାକୁ ନେଲା, କିନ୍ତୁ ସେ ଦେଖିଥିଲା ମାମା ପ୍ରଥମେ ହଳଦୀ ପାଣି ଅର୍ଘ୍ୟ ଦେଇଥିଲେ, ତ ସେ ପ୍ରଥମେ ହଳଦୀ ପାଣିକୁ ନେଉଛି, ତାପରେ ପୁଣି ଲିଆ। ଛୋଟ ପିଲାମାନେ ଯାହା ଦେଖନ୍ତି ସବୁ ମନେ ରଖନ୍ତି। ତ ତାପରେ ସେ ସବୁ ଲିଆକୁ ଉପରକୁ ଆଉ କ'ଣ ଫିଙ୍ଗିବ, ତଳେ ହିଁ ସବୁ ଫୋପାଡ଼ି ଦେଇଥିଲା। ଆଉ ସେଠି ଯାହା ପଇସା ପଡ଼ିଥିଲା ସେ ସବୁକୁ ଆଉ ଥରେ ଗୋଟେଇକି ନେଇ ପଳେଇ ଆସିଥିଲେ ଦୁଇ ଭଉଣୀ। ତାପରେ ମୁଁ ଆଳତି କରିଦେଇଥିଲି। ଏବେ ପର୍ଯ୍ୟନ୍ତ ଚନ୍ଦ୍ର ଦେଖାଯାଉନଥିଲେ, କାହିଁକିନା ଆକାଶରେ ଟିକେ ମେଘ ଥିଲା। କିନ୍ତୁ ଆଳତି କରିସାରିବା ପରେ ଠାକୁର ଦର୍ଶନ ହେଇଥିଲେ ଆଉ ଚନ୍ଦ୍ରଙ୍କୁ ମଧ୍ୟ ଆଳତି ଦେଖେଇକି ଆଜିର ପୂଜା ସମ୍ପନ୍ନ କରିଥିଲୁ। ଆପଣମାନେ କେମିତି କ'ଣ ପାଳନ କଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।